ବଲିଉଡ୍ର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶଙ୍କର ମହାଦେବନ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶଙ୍କର ମହାଦେବନ ପ୍ରଥମେ ପ୍ରଭୁ ପତିତପାବନଙ୍କୁ ପ୍ରଣାମ କରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପରେ ଭିତରେ ବେଢ଼ା ପରିକ୍ରମା କରିବା ସହ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଯାଇ ଦର୍ଶନ ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଶ୍ରୀମନ୍ଦିରରୁ ବାହାରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶଙ୍କର କହିଥିଲେ, ଦୀର୍ଘ ଦିନ ହେଲା ତାଙ୍କ ପରିବାରର ସ୍ୱପ୍ନ ଥିଲା ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଏହା ସମ୍ଭବ ହେଉନଥିଲା। ତେବେ କାଳିଆର ଡାକରା ମିଳିବା ପରେ ସେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିବା କଣ୍ଠଶିଳ୍ପୀ ଶଙ୍କର ମହାଦେବନ କହିଛନ୍ତି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଏକ ଅନନ୍ୟ ଦିବ୍ୟ ସମୟ ଭକ୍ତଙ୍କ ପାଇଁ ବୋଲି ସେ କହିଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ସେ ପ୍ରଶଂସା ମଧ୍ୟ କରିଥିଲେ।
हम जगन्नाथ जी को मिलने का मौका मिला हमें। ये एक मेरे दिल में, हमारे परिवार के दिल में एक सपना था कि कब हम आ पाएंगे, लेकिन जैसे बोलते हैं कि जब बुलावा आता है तभी आने का मौका मिलता है, तो हमको ये मौका मिला। I thank all these people जिन्होंने हमको हेल्प किया कि हमें अच्छा दर्शन मिले। हम अंदर जाके सभी के लिए शांति, सभी के सुख के लिए, विश्व शांति के लिए हमने प्रे किया। सभी लोग खुश रहे। एंड ये जो हमारा विजिट है, it's going to be memorable for the rest of my life. जय जगन्नाथ। आप सही बोल रहे हो, सही बोल रहे हो। यहाँ पर भी देखिए व्यवस्था कैसा है, पूरा सब क्लीन किया गया है, सारे बिल्डिंग्स एक ही कलर के हैं। तो ये जो सोच विचार है, ये हम जैसे जो भक्तों को आने के लिए सुविधा बहुत अच्छा है, तो दर्शन लेने में भी एक दिक्कत नहीं हो, इसके बारे में बहुत सोच विचार किया गया है। इसके लिए मैं बहुत यहाँ का गवर्नमेंट को बहुत मैं बधाई देता हूँ और हम लोग बहुत खुश हैं आज। बोलो जय जगन्नाथ।
ଏହାଦ୍ୱାରା ଭକ୍ତମାନେ ଆହୁରି ଅଧିକ ସୁବିଧା ସୁଯୋଗ ପାଇବେ। ତେବେ ଶେଷରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ସଙ୍ଗୀତ ଗାନ କରିଥିଲେ। ତାଙ୍କ ସହିତ ଭକ୍ତମାନେ ମଧ୍ୟ ସଙ୍ଗୀତ ଗାନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇ ସେ ବହୁତ ଖୁସି ଥିବା କହିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।